ଶ୍ରୀକୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଅସ୍ତୁ। ଦେବର୍ଷି ନାରଦ ସନକାଦି ଋଷିମାନଙ୍କୁ ପ୍ରଶ୍ନ କଲେ, ଭଗବତୀ ପାର୍ବତୀ ଭଗବାନ ଶଙ୍କରଙ୍କୁ ପ୍ରଶ୍ନ କଲେ ଯେ ଜୀବ ଏ କଳିଯୁଗରେ ଉଦ୍ଧାର ହେବା ପାଇଁ ସରଳ ମାର୍ଗ କଣ? ନା ଭଗବାନ ନାମ। ସଂସାରରେ ବନ୍ଧୁ କିଏ? ଏମିତି ଅନେକ ପ୍ରଶ୍ନ ହେଲା। ତ ସନକାଦି ଋଷି ହସିଲେ, କହିଲେ ଦେବର୍ଷି ନାରଦ, ସଂସାରରେ ତିନି ଜଣ ହଉଛନ୍ତି ବନ୍ଧୁ, ଚତୁର୍ଥ ବନ୍ଧୁ ସଂସାରରେ କେହି ନାହାନ୍ତି। କହିଲେ କିଏ ସେ ତିନି ଜଣ? ନା ଶାଳଗ୍ରାମ ଶିଳା ବନ୍ଧୁ, ଏଇ ଯୋଉ ଗଣ୍ଡୁକୀ ନଦୀ ସମ୍ପନ୍ନ ଉଦ୍ଭବ ସ୍ୱୟଂ ନାରାୟଣ ବିଗ୍ରହ, ଶାଳଗ୍ରାମ ବିଗ୍ରହ, ସେ ପ୍ରଥମ ବନ୍ଧୁ, ତାଙ୍କ ଭଳିଆ ବନ୍ଧୁ କେହି ନାହାନ୍ତି। ହେଲେ ସେଠି ଗୋଟେ ବିପତ୍ତି ଅଛି। ବିପତ୍ତି କଣ? ନା ଇଏ କେବଳ ବିପ୍ର ଦ୍ୱାରା ଅର୍ଚିତ ହେବେ, ବିପ୍ର ହିଁ ୟାଙ୍କୁ ଅର୍ଚ୍ଚନ କରିବ, ଇଏ ଅନ୍ୟ ଜାତି ଦ୍ୱାରା ଅର୍ଚିତ ହେଇପାରିବେ ନାହିଁ। ହେଲେ ତାହେଲେ ଛାଡ଼ି ଦିଅନ୍ତୁ, ଇଏ ସମସ୍ତଙ୍କ କଲ୍ୟାଣ, ଇଏ ସମସ୍ତେ ୟାଙ୍କୁ ଅର୍ଚ୍ଚନ କରିବା ସମ୍ଭବ ନୁହଁ, ଯାହା ସମସ୍ତଙ୍କ ଦେଇକି ସମ୍ଭବ। ନା ଆଉ ଦିଟି ଯୋଉ ବନ୍ଧୁ ଇଏ ସମସ୍ତଙ୍କ ଦେଇକି ସମ୍ଭବ। ହେଲେ ଦ୍ୱିତୀୟ ବନ୍ଧୁ କିଏ? ନା ଦ୍ୱିତୀୟ ବନ୍ଧୁ ହଉଛନ୍ତି ବନ୍ଧୁ ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ହଉଛନ୍ତି ବନ୍ଧୁ। ଏ ଏକାଦଶୀ ବ୍ରତଙ୍କୁ ଆଧାର କଲେ ଜୀବ ଉଦ୍ଧାର ହେଇଯାଏ। ନା ତୃତୀୟ ବନ୍ଧୁ କିଏ? ନା ବିପ୍ରପଦର ଯୋଉ ବନ୍ଧୁ, ନାସ୍ତି ବନ୍ଧୁ ମହୀତଳେ। ସଂସାରରେ ବ୍ରହ୍ମାଣ୍ଡରେ ଏ ତିନିଙ୍କୁ ଛାଡ଼ିଦେଲେ ଆଉ ବନ୍ଧୁ କେହି ନାହାନ୍ତି। ଆଉ ଯେତେ ବନ୍ଧୁ ଏସବୁ ସ୍ୱାର୍ଥର ବନ୍ଧୁ। ସ୍ୱାର୍ଥ ଲଗି କର ହିଁ ସବୁ ପ୍ରୀତି, ସମସ୍ତଙ୍କ ପ୍ରୀତି ସ୍ୱାର୍ଥ ପାଇଁ। ହେଲେ ଆଚ୍ଛା, ଏ ଏକାଦଶୀ ବ୍ରତ ଯୋଉ କେମିତି କରିବା? ହରିଶୟନ ଏକାଦଶୀ, ଏ ଏକାଦଶୀର ମହାତ୍ମ୍ୟ କଣ? ଜୀବ କେମିତି ଏକାଦଶୀ ବ୍ରତ ପାଳନ କରିବ? ନା ଏକାଦଶୀ ଗୋଟିଏ ଦିନ ନୁହଁ, 3 ଦିନ ହଉଛି ଏକାଦଶୀ ବ୍ରତ। ପ୍ରଥମ ଦିନ ହଉଛି ଦଶମୀ, ଦ୍ୱିତୀୟ ଦିନ ହଉଛି ଏକାଦଶୀ, ତୃତୀୟ ଦିନ ହଉଛି ଦ୍ୱାଦଶୀ। ଏ ତିନିଟା ମିଶିଲେ ଏକାଦଶୀ ବ୍ରତ ହବ। ହେଲେ ଏଇ ଯୋଉ ଦଶମୀ ଦିନ ଜୀବ କଣ କରିବା ଦରକାର? ହେଲେ ପଞ୍ଚଗ୍ରାସ ଖାଇବ। ମୁଁ ଅନ୍ନ ଭଗବାନଙ୍କୁ ନିବେଦନ କରିକିରି ନିବେଦନ ପୂର୍ବକ ପଞ୍ଚଗ୍ରାସ କରିବ ଜୀବ ଭଗବାନଙ୍କର ପାଞ୍ଚଟି ନାମରେ। ଚାଲିଗଲା ଦଶମୀ। ଅନେକ ବିଧାନ ଅଛି, ସବୁ ବିଧାନ ମୁଁ ଆପଣଙ୍କୁ କହୁନାହିଁ। ତାର କାରଣ ହଉଛି ଜୀବ ଏ କଳିଯୁଗରେ ସାମର୍ଥ୍ୟବାନ ନୁହଁ ସବୁକୁ ପାଳନ କରିବା ପାଇଁ। ଦଶମୀ ବ୍ରତ ଚାଲିଗଲା, ଏକାଦଶୀ ଅରୁଣ ଉଦୟ ପୂର୍ବରୁ ଜୀବ ଉଠିବ, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ଉଠିବ, ଭଗବାନଙ୍କର ସେବା ପୂଜାରେ ମନ ଦବ। ସେଇଠି କହିଛନ୍ତି ସନକାଦି ଋଷିମାନେ, ଗ୍ରାମ୍ୟ କଥା ନ କର୍ତ୍ତବ୍ୟାମ କର୍ତ୍ତବ୍ୟାମ ହରିବାସରେ। ସବୁ ବାରମାନଙ୍କର ଦିନ ଦେଖିବେ ଗ୍ରହମାନଙ୍କୁ ନେଇକିରି, ଚନ୍ଦ୍ର ହଉଛନ୍ତି ଗ୍ରହ ସୋମବାର, ମଙ୍ଗଳ ଗ୍ରହ, ବୁଧ ଗ୍ରହ, ଗୁରୁ ଗ୍ରହ, ଶୁକ୍ର ଗ୍ରହ, ପୁଣି ଶନିଶ୍ଚର ଗ୍ରହ, ରବି ହଉଛନ୍ତି ଗ୍ରହ। କିନ୍ତୁ ଏଇ 7 ଦିନ ଭିତରେ ଯୋଉଦିନ ଏକାଦଶୀ ବ୍ରତ ପଡ଼ିବ ସେଦିନ ଆଉ ଗ୍ରହମାନଙ୍କର ଚାଲିବ ନାହିଁ। ହେଲେ କାହାର ଚାଲିବ? ନା କେବଳ ଗୋବିନ୍ଦଙ୍କର ଚାଲିବ। ତେଣୁ ଏକାଦଶୀର ଅନ୍ୟ ନାମ ହେଉଛି ହରିବାସର। ବାସରର ମାନେ ହେଉଛି ଦିନ, ହରି ଅର୍ଥାତ୍ ନାରାୟଣ, ସ୍ୱୟଂ ନାରାୟଣଙ୍କର ଦିନ ହେଉଛି ଏକାଦଶୀ ବ୍ରତ। ଆଉ ତାହେଲେ ବ୍ରତକୁ ଆମେ ପାଳନ କେମିତି କରିବା? ନା ସିନ୍ଦୁରା ଫାଟିବା ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଜୀବ ସେଦିନ ସ୍ନାନ କରିବ, ତୈଳାଦି ଲଗେଇବ ନାହିଁ, ତେଲ ଲଗେଇବ ନାହିଁ, ସୁଗନ୍ଧି ଦ୍ରବ୍ୟ ଲଗେଇବ ନାହିଁ। କଣ କରିବ? ନା ଏକନିଷ୍ଠ ଭାବରେ ଭଗବାନଙ୍କର ଚରଣାରବିନ୍ଦରେ ବସିକିରି ମନଟା ଆଗ ଠାକୁରଙ୍କୁ ଦେଇଦବ। ମନ ନଦବା ପର୍ଯ୍ୟନ୍ତ ସଂସାରରେ ଯାହା ଦେଲେ କିଛି ଲାଭ ନାହିଁ। ପଚରାଗଲା, ଠାକୁରଙ୍କୁ ଧନ ସମ୍ପତ୍ତି ଦେଲେ, ସବୁ ସମର୍ପଣ କରିଦେଲେ କଣ ହବନି? ଆରେ କାହାକୁ ଦବ? ତା ପାଖରେ ଅଭାବ କଣ? ରତ୍ନାକରସ୍ତବ ଗୃହ ଗୃହିଣୀ ଚ ପଦ୍ମା ଦେୟ କିମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀରବାମନୟନା ପ୍ରଭୂତ ମାନସାୟ ଦତ୍तो ମନୋ ଯଦୁପତେ କୃପୟା ଗୃହାନ। ହେ ମଣିମା, ତୁମକୁ ଦବା କଣ? ରତ୍ନାକର ହଉଛି ତୁମ ଗୃହ, ସ୍ୱୟଂ ପଦ୍ମା ହଉଛନ୍ତି ତୁମ ଗୃହିଣୀ, ସମସ୍ତ ସବୁ ସମ୍ପତ୍ତିର ନାୟକ ତୁମେ, ସବୁ ଦବାର ଅଧିକାର ତୁମେ, ଭୋଗାଦି ସର୍ବ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଔଦାର୍ଯ୍ୟ, କାରୁଣ୍ୟାଦି ଓ ରସ ତୁମରି ପାଖରୁ ସୃଷ୍ଟି ହୁଏ। ତେଣୁ ହେ ମାଲିକ, ଆମେ ୟାକୁ ଦେଇପାରିବା ନାହିଁ। କେବଳ ଆମ ପାଖ ତୁମେ ଯୋଉ ମନଟା ଦେଇଛ, ଏଇ ମନଟା ଦେଇଦେଲେ ଜୀବ ଉଦ୍ଧାର ହେଇଯାଏ। କହିଲେ, ଆଚ୍ଛା, ଏକାଦଶୀ ବ୍ରତ କରିକିରି ଉଦ୍ଧାର କିଏ ହେଇଛନ୍ତି? ନା ଆପଣ ଦେଖିବେ ରାଜର୍ଷି ଅମ୍ବରୀଶଙ୍କୁ। ସତ୍ୟଯୁଗର ରାଜା ଇଏ। ଗୁରୁଦେବ ନିର୍ଦ୍ଦେଶ କଲେ, କହିଲେ, ଆଚ୍ଛା, ଶାସ୍ତ୍ର ତ ଅନେକ କଥା କହିଲେ, ଭଗବାନ କଣ କହିଛନ୍ତି କି ଏକାଦଶୀ ବ୍ରତ କଲେ ମତେ ପାଇବୁ? ନା ହଁ, ଭଗବାନ ନିଜ ମୁଖରେ କହିଲେ, ଏକାଦଶୀ ବ୍ରତ କରିବ, ଏକାଦଶୀ ଉପବାସାଦି ମମ ପରବାନୁମୋଦନମ ଗାୟନ୍ତି ମମ ସନ୍ନିଧୌ ବିଲଜ୍ୟେ ନୃତ୍ୟତେ ତଥା। ହେ ଜୀବ, ଜାତି, ଧର୍ମ, କାଳ, ବୟସ, ଅନ୍ତର କିଛି ରଖିବ ନାହିଁ, ଏକାଦଶୀ ବ୍ରତ ପାଳନ କରିବ। ଏକାଦଶୀ ଉପବାସ ଆଦି, ଏକାଦଶୀ ଆଦି ସବୁ ପାଳନ କରିବ। ଆଉ କଣ ନା ମମ ପରବାନୁମୋଦନ, ମୁଁ ଯୋଉ ମୋର ଯୋଉ ଯୋଉ ପର୍ବ ଅଛି ୟାକୁ ସବୁ ପାଳନ କରିବ। ଆଉ ଏକାଦଶୀ ଦିନ ବିଶେଷ ଭାବରେ ମୋର ଗୁଣଗାନ କରିବ। ଗାୟନ୍ତି ମମ ସନ୍ନିଧୌ, କୋଉଠି ଗାଇବ? ନା ମୋ ପାଖରେ ଗାଇବ। ଅର୍ଥାତ୍ ଯିବ ଏକାଦଶୀ ଦିନ ଭଗବାନଙ୍କ ସହିତ ଏକାକାର ହେଇଯିବ। ଭକ୍ତ ଆଉ ଭଗବାନ ପାଖରେ ରହିଥିବେ। ଏଇ ଅଷ୍ଟଯାମ ସେବା ଜୀବ କରୁଥିବ ପ୍ରାତକାଳ ପାଖରୁ ପୁଣି ପ୍ରାତକାଳ ହେଲା ପର୍ଯ୍ୟନ୍ତ। କାରଣ ଏକାଦଶୀରେ ରାତ୍ରି ଜାଗରଣ କଥା କୁହାଯାଇଛି, ରାତିରେ ଶୋଇବା ଉଚିତ ନୁହଁ। ଦିଟି ବ୍ରତରେ ଶୋଇବ ନାହିଁ ଯିବ। ଗୋଟିଏ ହଉଛି ଶିବ ମହାଶିବରାତ୍ରି, ଶିବ ଚତୁର୍ଦ୍ଦଶୀ ଯାହାକୁ ଆମେ କହୁ, ଆଉ ଗୋଟିଏ ହଉଛି ଏକାଦଶୀ ବ୍ରତ। ଏକାଦଶୀ ବ୍ରତରେ ଜୀବ ଚାହିଁବା ଶୋଇବା ଉଚିତ ନୁହଁ। ଯିଏ ଅସମର୍ଥ ତାଙ୍କ ପାଇଁ ଲାଗୁ ହେବ ନାହିଁ। ଶସ୍ୟ ଗ୍ରହଣ କରିବ ନାହିଁ। କହିଲେ ଖାଇବା କଣ? କହିଲେ ଦେଖ, ଉତ୍ତମ ହଉଛି ତୁଳସୀ ଜଳ ମାତ୍ରେଣ ଗଣ୍ଡୁଷ ଜଳ ମାତ୍ରେଣ ତୁଳସୀ ଦଳ ମିଶ୍ରିତମ। କହିଲେ ଆଜ୍ଞା, ଆକୁ ଏ କଳିଯୁଗରେ ପାଇବା କେମିତି? ଅନ୍ନ ବିହୁନେ ପ୍ରାଣହାନି, ତପ ସାଧିବା କାହା ଘେନି? ଯଦି ଭୋଜନ ନ କରିବା, ଏ ଅନ୍ନର ତ ପ୍ରାଣ ହଉଛି ଏ କଳିଯୁଗରେ ଜୀବର। ଯେତେ ପର୍ଯ୍ୟନ୍ତ ପେଟରେ କିଛି ନ ପଡ଼ିଛି ସେତେ ପର୍ଯ୍ୟନ୍ତ ନା ଭଜନରେ ମନ ଲାଗିବ ନା ଭକ୍ତିରେ ମନ ଲାଗିବ। ନା ତାହେଲେ ଗୋଟେ କଥା କରିବ, ଭଗବାନଙ୍କୁ ଫଳାଦି ନିବେଦନ କରିକିରି ପ୍ରଥମ ହଉଛି ଯଦି ତୁମେ ଗଣ୍ଡୁଷ ଜଳମାତ୍ରେଣ ତୁଳସୀ ଜଳ ମିଶ୍ରିତ ଏତିକି କରି ନପାରିଲ, ତାହେଲେ ତୁମେ ପୟପାନ କରିବ। ପୟପାନ ଅର୍ଥାତ୍ ଦୁଗ୍ଧ ପାନ କରିବ। ଦୁଗ୍ଧ ଆଜ୍ଞା, ମୁଁ ଦୁଗ୍ଧ ବି ପାନ କରିବା ପାଇଁ ସମର୍ଥ ନୁହଁ ବା ଅସମର୍ଥ, ଦୁଗ୍ଧ ମୁଁ ପାଇବାକୁ ଅସମର୍ଥ। ନା ତାହେଲେ ଆଉ ଗୋଟିଏ କଥା କରିବ। ନା କଣ କରିବି? ନା ଫଳମୂଳାଦି ଭୋଜନ କରିବ। ଫଳମୂଳକୁ କିନ୍ତୁ ଥରୁଟିଏ କରିବ, ଅନେକ ଥର ନୁହଁ। ଫଳମୂଳାଦି ଭୋଜନ କରିବ। କହିଲେ ଆଜ୍ଞା, ଫଳମୂଳ ମୁଁ ପାଇବି କୋଉଠୁ? ମୁଁ ଫଳମୂଳ ସବୁ ପାଇବି ନାହିଁ। ନା ତାହେଲେ ପଞ୍ଚଶସ୍ୟ ବାଦ ଦେଇକିରି ଆଉ ଯାହା କନ୍ଦାଦି, କନ୍ଦମୂଳ ଇତ୍ୟାଦି ୟାକୁ ତୁମେ ପାନ ଭୋଜନ କରିପାରିବ। ଶେଷରେ କହିଲେ ସନକାଦି ଋଷିମାନେ, କହିଲେ ଆରେ ଜୀବ, ଯଦି ତୁ କିଛି ନ ପାରୁଛୁ, କେବଳ ବିଷ୍ଣୁ ପରାୟଣ ହେଇକିରି ଭଗବାନଙ୍କ ପାଖରେ ମନ ଲଗେଇ ଦେଇଥିବୁ ସେଇଦିନ, କିନ୍ତୁ ଶସ୍ୟ ଗ୍ରହଣ କରିବୁ ନାହିଁ ଆଉ ରାତିରେ ଶୋଇବୁ ନାହିଁ। ତସ୍ମାଦ କେନପ୍ୟୁପାୟେନ ମନ କୃଷ୍ଣ ନିବେଶୟ, ମନଟା ଭଗବାନଙ୍କ ପାଖରେ ଯେମିତି ହଉ ଲଗେଇଥିବୁ, ପାରେଇ ନବା ଲୋକ ସିଏ। କହିଲେ ଆଚ୍ଛା, ଅମ୍ବରୀଶ କେମିତି କଲେ ବ୍ରତକୁ ପାଳନ? ନା ସବୈ ମନୁ କୃଷ୍ଣ ପଦାରବିନ୍ଦୟ ବଚାଂସି ବୈକୁଣ୍ଠ ଗୁଣାନୁକୀର୍ତ୍ତନେ କରଉ ହରେ ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାରା ଚିତ୍ତ ସଦପଥୋଦୟେ। ମୁଁ ଦିଟି ସ୍ତୁତି କହିବି, ଦିଟି ମନ୍ତ୍ର କହିବି ଶ୍ରୀମଦ୍ ଭାଗବତଙ୍କର। ସବୈ ମନୁ କୃଷ୍ଣ ପଦାରବିନ୍ଦୟ, ଭଗବାନଙ୍କ ପାଦ ପାଖରେ ମନଟା ଲାଗିଯିବା ଦରକାର। ଚରଣାରବିନ୍ଦକୁ ସେଇଦିନ ସବୁବେଳେ ଦେଖା ହଉଥିବା ଦରକାର। ଚରଣାରବିନ୍ଦ। ଗ୍ରାମ୍ୟ କଥା ନ କର୍ତ୍ତବ୍ୟାମ, ଗ୍ରାମ୍ୟ କଥା ଅର୍ଥାତ୍ ଅନ୍ୟ ବିଷୟ କଥା କହିବ ନା, କାରଣ ଏହା ନାମ ହଉଛି ହରିବାସର। ସବୈ ମନୁକୃଷ୍ଣ ପଦାରବିନ୍ଦୟୋର ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ସେଦିନ ଜିହ୍ୱା ତୁମର ଅନ୍ୟ କିଛି ନ ଗାଇବା ଦରକାର। କଣ ଗାଇବା ଦରକାର? ନା କେବଳ ଭଗବାନଙ୍କର ଗୁଣ ଗାଇବା ଦରକାର। ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ।
ଏକାଦଶୀ ମହାତ୍ମ୍ୟ ପାଠ କରିବ, ଶ୍ରୀମଦ୍ ଭାଗବତ ପାଠ କରିବ, ରାମଚରିତ ମାନସ ପାଠ କରିବ, ଭଗବାନଙ୍କର ପ୍ରିୟ ସ୍ତୁତି ଇତ୍ୟାଦି ପାଠ କରିବ। ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। କହିଲେ ଆଉ କଣ ନା କରଉ ହରେର ମନ୍ଦିର ମାର୍ଜନାଦିଷୁ। ହାତରେ ଝାଡୁଟା ଧରିକିରି ଭଗବାନଙ୍କ ମନ୍ଦିରକୁ ଆଗ ପରିଷ୍କୃତ କରିବ, ପରିଷ୍କାର କରିବ। ଭଗବାନଙ୍କର ଚାକର ହେଲା ଭଳିଆ ସୁଖ ସଂସାରରେ କିଛି ନାହିଁ। ଏକାଦଶୀ ବ୍ରତ ସିଏ କରେ ଯେ ଭଗବାନଙ୍କର ଚାକର, ଆଉ ସେ ଚାକରକୁ ଦେଖିକିରି ଯମ ଡରେ। ଯାହା ବି ହଉ, କରଉ ହରେ ମନ୍ଦିର ମାର୍ଜନାଦିଷୁ। ହେଲେ ଶୁଣିବା କଣ, ଆମେ ସିନା କହିବାନି ବିଷୟ କଥା, ହେଲେ କାନରେ ତ ପଡ଼ିଯିବ ନା। ତେଣୁ ନିଭୃତ ସ୍ଥାନରେ ରହିବ ନା, ମୁଁ ଘରେ ଏକା ରହିପାରିବିନି, ମୁଁ କର୍ମବ୍ୟସ୍ତ ଜୀବନ ନା, ତାହେଲେ ଗୋଟିଏ କଥା କରିବ, ଶ୍ରୁତି ଚ୍ୟୁତସଦ କଥୋଦୟେ, ଶ୍ରୁତି ଚକାରಂ ଚ୍ୟୁତସଦ କଥୋଦୟେ। ଭଗବାନଙ୍କର କଥାକୁ ତୁମ ପାଟିରେ କହିବ, କାନରେ ଶୁଣିବ, ଆଉ କାହାରି କଥା ଶୁଣିବ ନାହିଁ। ଯଦି ଗ୍ରାମ୍ୟ କଥା ହଉଥାଏ, ଯଦି ତୁମ ପାଖରେ ସୁବିଧା ଅଛି, ଗୁରୁଦେବ ପ୍ରତ୍ୟକ୍ଷ ପାଖରେ ଅଛନ୍ତି, ତାହେଲେ ବସିକିରି ଏକାଦଶୀ ମହାତ୍ମ୍ୟ ଶ୍ରବଣ କରିବ, ଶ୍ରୀମଦ୍ ଭାଗବତ ଶ୍ରବଣ କରିବ। ଯଦି ଗୁରୁଦେବ ପାଖରେ ନାହାନ୍ତି, ବୈଷ୍ଣବମାନେ ଅଛନ୍ତି, ତାହେଲେ କୀର୍ତ୍ତନାଦି କରିବ। ନବଧା ଭକ୍ତିରୁ ଗୋଟିଏ ଭକ୍ତିକୁ ଆଶ୍ରୟ କରିକିରି ରହିବ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମାତ୍ମ ନିବେଦନମ ଇତି ପୁଂସାର୍ପିତା ଭକ୍ତ୍ୟା ଭକ୍ତିଶ୍ଚ ନବଲକ୍ଷଣା। ଏଇ ନବଲକ୍ଷଣାତ୍ମିକା ନଅଟା ଭକ୍ତିରୁ ଗୋଟିଏକୁ ଆଶ୍ରୟ କରି ଯାଯିବ। ଏ କଳି ଯୁଗରେ ଶୁଣିବାରେ କିଛି ଅସୁବିଧା ନାହିଁ, କହିବାରେ କିଛି, ଗାଇବାରେ କିଛି ଅସୁବିଧା ନାହିଁ, ସ୍ମରଣ କରିବାରେ ଅସୁବିଧା ନାହିଁ, ପୂଜା କରିବାରେ ଅସୁବିଧା ନାହିଁ। ଏସବୁ କର, ଏସବୁ କଲେ ହବ। ହେଲେ ଆଉ କଣ କରିବା ଦରକାର ନା ଶ୍ରୀମନ୍ଦିରକୁ ପରିକ୍ରମା କରିବ। ମହାପ୍ରଭୁଙ୍କର ମନ୍ଦିର ଯୋଉ ଜଗନ୍ନାଥଙ୍କର ମନ୍ଦିର ହଉ ବା ତୁମ ଘରେ ଯୋଉ ମନ୍ଦିର ଅଛନ୍ତି, ଯଦି ମନ୍ଦିର ଘରେ ନଥାଏ ତାହେଲେ କଣ କରିବ ନା ତୁଳସୀ ମହାରାଣୀଙ୍କ ପାଖରେ ସ୍ୱୟଂ ଜଗନ୍ନାଥଙ୍କର ପଟ୍ଟଚିତ୍ରକୁ ରଖିକିରି ତାକୁ ପରିକ୍ରମା କରିବ। ହେଲେ ବିଷ୍ଣୁଙ୍କୁ କେତେ ଥର ପରିକ୍ରମା କରାଯାଏ ନା ହରେ ଚତୁଃ, ଗୋବିନ୍ଦଙ୍କୁ ଚାରିଥର ପରିକ୍ରମା କରିବ। ଆମେ ସବୁ ଭୁଲ କରୁ, ତିନି ଥର ପରିକ୍ରମା କରୁ, କିଏ ସାତ ଥର ପରିକ୍ରମା କରେ। ହରେର ଚତୁଃ, ହରିଙ୍କର ପରିକ୍ରମା ଚାରିଥର କରିବ। ଆଚ୍ଛା, ଶିବଙ୍କର ନା ଶିବସ୍ୟାର୍ଦ୍ଧ ପରିକ୍ରମା, ଶିବଙ୍କର ଅର୍ଦ୍ଧ ପରିକ୍ରମା। ତେବେ ଯାହା ହଉ ପରିକ୍ରମା କରିବ। ପରିକ୍ରମା କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ କଟିଯିବ, ଜୀବ ମୃତ୍ୟୁ ଭୟ ଶୋକ ସବୁ ସନ୍ତାପିତ ହେଇଯିବ। ଏକାଦଶୀ ବ୍ରତର ମହାତ୍ମ୍ୟ ବଡ଼ ବିଶାଳ ମହାତ୍ମ୍ୟ। ପାଦୌ ହରେ କ୍ଷେତ୍ର ପଦାନୁସର୍ପଣେ ଶିର ହୃଷିକେଶ ପଦାବ୍ଜ ବନ୍ଦନେ। ହେଲେ ଶୋଇବ, ଭୂମିରେ ଶୋଇବ, ପଲଙ୍କରେ ଶୋଇବ ନାହିଁ। ରାଜସ ଗୁଣ ସମ୍ପନ୍ନ ହଉଛି ପଲଙ୍କ। ତଳେ ଶୋଇବ, କୋଉଠି ଶୋଇବ ନା ଭଗବାନଙ୍କ ପାଦ ପାଖରେ ମୁଣ୍ଡ ଦେଇକିରି ଶୋଇବ। କହିଲେ ଶିରୋ ହୃଷିକେଶ ପଦାବ୍ଜ ବନ୍ଦନେ, ମୁଣ୍ଡଟା ସବୁବେଳେ ନଇଁକିରି ଭଗବାନଙ୍କର ଜଗନ୍ନାଥଙ୍କର ଚରଣାରବିନ୍ଦରେ ରହିଥିବ ସେଦିନ। କହିଲେ କାମ୍ୟଞ୍ଚ ଦାସ୍ୟ ନତୁ କାମ କାମ୍ୟୟା। ଭଗବାନଙ୍କୁ ମାଗିବ କଣ ନା ପ୍ରଭୁ ମତେ ତୁମ ଚାକର ବନେଇ ଦିଅ, ତୁମ ଦାସାନୁ ଦାସ ବନେଇ ଦିଅ। ଏତିକି ଜୀବ କରିବା ଦରକାର। ଆଉ ଏତିକି କରିଦେଲେ ତାର ବ୍ରତ ହେଇଗଲା, ଏକାଦଶୀ ବ୍ରତ ତାର ହେଇଗଲା। କହିଲେ ଏକାଦଶୀ ବ୍ରତ ହେଇଗଲା ଯେ ଦ୍ୱାଦଶୀ କେମିତି କରିବା? ଦଶମୀ ପାଳନ କଲେ ପଞ୍ଚଗ୍ରାସ କରିକିରି ବିଷ୍ଣୁ ପଞ୍ଚନାମ। ଏକାଦଶୀ ଏମିତି ରାତ୍ରି ଜାଗରଣ କରିକିରି ହରିକୀର୍ତ୍ତନ କରିକିରି ଶ୍ରୀମଦ୍ ଭାଗବତ ଆଦି ପାଠ କରିକିରି ଭଗବାନଙ୍କର ଚରଣାରବିନ୍ଦରେ ବସିକିରି ଗ୍ରାମ୍ୟ ଗୀତ ଗ୍ରାମ୍ୟ କଥା ନ କହିକିରି ଇଏ ବି ପାରେଇଗଲେ। ଦ୍ୱାଦଶୀ କେମିତି କରିବା ନା ଦ୍ୱାଦଶୀ ପାରଣ କରିବା ପାଇଁ ଆଗ ଦ୍ୱାଦଶୀରେ ଭଗବାନଙ୍କୁ ଦେଖ, ଆବଶ୍ୟକ ପଡ଼ିଲେ ଏକାଦଶୀରେ ତୁଳସୀ ଚୟନ କରିହବ, କିନ୍ତୁ ଦ୍ୱାଦଶୀରେ ତୁଳସୀ ଚୟନ କରିହବ ନାହିଁ। ଶାସ୍ତ୍ର କହୁଛି ଏକାଦଶୀ ଠାରୁ ଦ୍ୱାଦଶୀର ମାହାତ୍ମ୍ୟ ଆହୁରି ଅଧିକ। ଯାହା ବି ହଉ, ଏ ଯୋଉ ଦ୍ୱାଦଶୀ ଯେବେ ପଡ଼ିବେ, ଦ୍ୱାଦଶୀ ଥିବା ଭିତରେ ପାରଣ କରିବ। ଦ୍ୱାଦଶୀ ପାରଣା ତାକୁ କହନ୍ତି। କଣ କରିବ ନା ପାଖରେ ଗୁରୁ ଥିଲେ ତାଙ୍କୁ ଆଗେ ପାରଣା କରେଇବ। ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଯିଏ ବି ଥିଲେ ତାଙ୍କୁ ପାରଣା କରେଇବ। ଅନ୍ନ ବସ୍ତ୍ରାଦି ଯାହା ପାରିବ ଦାନ କରିବ, ଅଳଙ୍କାର ଆଦି ଦାନ କରିବ। କରିସାରିକିରି ବସିକିରି ପାରଣା କରିବ। ଆଉ କିନ୍ତୁ ଗୋଟିଏ ବଡ଼ କଥା ମନେ ରଖିବେ, ଇଏ ସିନା ଏକାଦଶୀ ବ୍ରତର କଥା ମୁଁ କହିଲି, କିନ୍ତୁ ଇଏ ଯୋଉ ଏକାଦଶୀ ପଡ଼ିଛି, ଏକାଦଶୀର ନାମ ହେଉଛି ହରିଶୟନ ଏକାଦଶୀ।
ଠାକୁରେ, ତୁମ ଆଖିରେ ପତା ନାହିଁ। ଆପଣ ଦେଖୁଥିବେ ପଛପଟରେ ମହାପ୍ରଭୁ ମୋର ବସିଛନ୍ତି, ବଳିଆର ଭୁଜ, ଆର୍ତ୍ତତ୍ରାଣ, ଶରଣ ପଞ୍ଜର ଅଶରଣ ଶରଣ ରକ୍ଷକ ଜଗନ୍ମୟ ଜଗନ୍ନାଥ, ସମସ୍ତଙ୍କୁ ମୋହିତ କରିନେଲା ବାଲା। କଥା ନ କହନ୍ତି ଜଗତ ମୋହନ୍ତି, କଥା କହନ୍ତିନି କିନ୍ତୁ ସମସ୍ତଙ୍କୁ ଆକର୍ଷଣ କରି ନିଅନ୍ତି। କହିଲେ ଇଏ ଏଠି କଣ କରାଯିବ? ନା ଆପଣ ଦେଖିବେ ଇଏ ହରିଶୟନ ଏକାଦଶୀ। ପ୍ରଭୁ, ତୁମର ତ ପତା ନାହିଁ, ତୁମେ ଶୁଅ କେମିତି? ନା ଏକାଦଶୀ, ଏଇ ଯୋଉ ଶୟନ ଏକାଦଶୀ ପଡ଼ିଲା, ଦକ୍ଷିଣ ଘରୁ ନୀଳାଚଳରେ ଶ୍ରୀକ୍ଷେତ୍ରରେ ଦକ୍ଷିଣୀ ଘରୁ ଶୟନ ଠାକୁର ବାହାରିବେ, ପଲଙ୍କ ସଜ୍ଜିତ ହେଇଥିବ, ଶୟନ ଠାକୁର ଅର୍ଚିତ ହେଇକିରି ଶୋଇବେ। କେମିତି ଶୋଇବେ? ନା ଚିତ ହେଇକିରି ଶୋଇବେ। କହିଲେ କାହିଁକି? ନା ୟା ପରେ ଯାହା ଆସିବ ସେ ପାର୍ଶ୍ୱ ପରିବର୍ତ୍ତନ ହବ। ଆମେ ଯେମିତି ଚିତ ହେଇକିରି ଶୋଉ, ଥରେ ଗୋଟିଏ ପଟକୁ ପୁଣି କଡ଼େଇକିରି ଶୋଉ, ପୁଣି ଆଉ ଗୋଟିଏ ପଟକୁ କଡ଼େଇକିରି ଶୋଉ, ସେମିତି ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭିତରେ ପାର୍ଶ୍ୱ ପରିବର୍ତ୍ତନ ଗୋଟିଏ ଯାତ୍ରା, ଶୟନ ଏକାଦଶୀ ଗୋଟିଏ ଯାତ୍ରା। ଏକାଦଶୀ ଦିନ, ଶୟନ ଏକାଦଶୀ ଦିନ ମହାପ୍ରଭୁ ଶୋଇବେ, ଦାୟିତ୍ୱ କାହାକୁ ଦେବେ ସୃଷ୍ଟିର? ନା ଶିବଙ୍କୁ ଦେଇଯିବେ। କହିଲେ ସେ ତାଙ୍କର ଆତ୍ମା, ଶଙ୍କର ହେଲେ ବିଷ୍ଣୁଙ୍କର ଆତ୍ମା, ତେଣୁ ତାଙ୍କୁ ଦେଇଗଲେ ଦାୟିତ୍ୱ ଶିବ, ଆଜିଠାରୁ 4 ମାସ ତୁମେ ନିର୍ବାହ କରିବ। ଆସନ୍ତା ଏଇ ଯୋଉ ଏକାଦଶୀ ପରଦିନ ଗରୁଡ଼ ଶୋଇଯିବେ, ସୁପର୍ଣ୍ଣ ଶୋଇଯିବେ, ତାଙ୍କର ପକ୍ଷ ଆଉ ହଲିବ ନାହିଁ, ଇଏ ଶୋଇବେ। ମାଲିକ ଉଠିବା ଆଗ ଦିନ କିନ୍ତୁ ଇଏ ଉଠିବେ। ଅର୍ଥାତ୍ ସେବକ ଭାବକୁ ଦାସ୍ୟ ଭାବକୁ ଦେଖନ୍ତୁ। ଠାକୁରେ ଯେତେବେଳେ କାଲି ଶୋଇଯିବେ, ପରଦିନ ଦ୍ୱାଦଶୀ ପଡ଼ିବ, ଦ୍ୱାଦଶୀ ଦିନ ଗରୁଡ଼ ମହାରାଜ, ସେବକ ଗରୁଡ଼ ମହାରାଜ ଶୟନ କରିଯିବେ। କିନ୍ତୁ ଯେତେବେଳେ ଉଠିବେ, ଆଗ ଦିନ ଗରୁଡ଼ ଉଠିବେ, ତା ପରଦିନ ସ୍ୱୟଂ ଜଗନ୍ନାଥ ଉଠିବେ। ଇଏ ଶିବଙ୍କୁ ଦେଇଦେଲେ। ଶିବ ବି କିଛି କହିଲେ ଆପଣ ଦେଖିବେ ପୁଣି ଆସିବ ଶିବ ଶୟନୋତ୍ସବ। ଶିବ ଶୟନୋତ୍ସବ ଯେତେବେଳେ ଆସିବ, ଶିବ କହିବେ ମତେ ବି ନିଦ୍ରା ଲାଗିଲାଣି, ମୁଁ ବି ଶୋଇବି। ମୁଁ ପାଳନ କରିବା ମତେ ଭଲ କି ଆସେନି ମଣିମା, ତୁମେ ପାଳନର ଦାୟିତ୍ୱ ଦେଇଦେଲ, ମୁଁ ଶୋଇବି କେମିତି? ମତେ ବି ନିଦ୍ରା ଦରକାର। ନିଦ୍ରାରେ ଶିବ ବି ଶୋଇବେ, ବ୍ରହ୍ମାଙ୍କୁ ଦେଇଯିବେ ଦାୟିତ୍ୱ। ବ୍ରହ୍ମାଙ୍କୁ ଯୋଉ ଦାୟିତ୍ୱ ଦେଲେ, ବ୍ରହ୍ମା କିଛି ଦିନ ପାଳନ କରିବେ। ହେଲେ ଭଗବାନ ବିଷ୍ଣୁ ଶୋଇବା ପୂର୍ବରୁ ସ୍ୱୟଂ ଯୋଗମାୟାଙ୍କୁ ଦାୟିତ୍ୱ ଦେଇଦେବେ। କହିବେ, ଦେଖ ଯୋଗମାୟା, ତୁ ହଉଛୁ ମୋର ପ୍ରିୟା, ମୋର ଇଚ୍ଛା, ମୋର ଆନନ୍ଦ, ମୋର ସଙ୍ଗୀ, ମୋର ହ୍ଲାଦିନୀ, ସବୁ ହଉଛୁ ତୁ। ତ ତୁ ପଡ଼ିଦାତ୍ରୀ, ତତେ ଦାୟିତ୍ୱ ଦେଇଗଲି, ଏ 4 ମାସ ଯାକ ମୁଁ ଉଠିବା ପର୍ଯ୍ୟନ୍ତ ସୃଷ୍ଟିକି ଚଲେଇକିରି ରଖିଥିବୁ। ମା ମୋର କହିବ, ମହାପ୍ରଭୁ ତୁମ ଆଜ୍ଞା ଶିରୋଧାର୍ଯ୍ୟ, ପୁତ୍ରବତ ମୁଁ ପାଳନ କରିବି, ଯୋଗମାୟା ସମସ୍ତଙ୍କୁ ପାଳନ କରିବେ 4 ମାସ ଧରିକିରି। ତେଣୁ ଆପଣ ଦେଖିବେ ବଡ଼ ବିଚିତ୍ର ଏ କଥା। ଏ ଦ୍ୱାଦଶୀ, ଦଶମୀ ଗଲା, ଏକାଦଶୀ ଗଲା, ଦ୍ୱାଦଶୀ ଗଲା, ଏ ତିନିର ବର୍ଣ୍ଣନ ସରିଗଲା। କିନ୍ତୁ ଆପଣ କହିଲେ ତାର ପ୍ରଭାବ କଣ ହେଲା? ନା ପ୍ରଭାବ ଆପଣ ଦେଖନ୍ତୁ, ଯେତେବେଳେ ଅମ୍ବରୀଶ ମହାରାଜ ଦ୍ୱାଦଶୀ ପାରଣା କରିବେ, ସେଇ ସମୟରେ ମହର୍ଷି ଦୁର୍ବାସା ଆସିଗଲେ। ଇଏ ଠାକୁରଙ୍କୁ ଛାଡ଼ି ନାହାନ୍ତି, ଏ ତ ସାଧାରଣ ରାଜା, ଠାକୁରଙ୍କୁ ଛାଡ଼ି ନାହାନ୍ତି। ନା ନା, ପଶିଗଲେ କୃଷ୍ଣଙ୍କର ପୁରକୁ। ଟିକିଏ ବ୍ୟତିକ୍ରମ କଣ ଭଗବାନ କରି ପକେଇଲେ। କହିଲେ କୃଷ୍ଣ, ତୁମେ ମୋ ପାଖରେ ଅପରାଧ କରିଛ, ଦଣ୍ଡ ପାଇବ। ନା କି ଦଣ୍ଡ ଦେବେ ଆପଣ? ଶିରୋଧାର୍ଯ୍ୟ। ନା ଅଗ୍ନି ଭଳିଆ ଫୁଟୁଥିବା କ୍ଷୀରି ଆଣିକିରି ମତେ। ରୁକ୍ମଣୀ ମହାରାଣୀ ଆଦି ସମସ୍ତେ ମିଶିକିରି ପୁରା ଉତ୍ତପ୍ତ କ୍ଷୀରି, ଅଗ୍ନି ଭଳିଆ ଝଟୁକୁଛି ଗରମ କ୍ଷୀରି ନେଇକିରି ଆସିଲେ। ତାକୁ ଚାହିଁଦେଲେ ଦୁର୍ବାସା। ଭଗବାନ ଭାବିନଥିଲେ ଦୁର୍ବାସାଙ୍କ କୋପରୁ ଏତେ ସହଜରେ ମୁକୁଳି ଯିବେ ବୋଲି। କହିଲେ ଆଜ୍ଞା ନେଇ ଆସିଲି। କହିଲେ ମୁଁ ଦେଖେ। ଦେଖିଲେ, କହିଲେ ହଁ ଠିକ ଉତ୍ତପ୍ତ ଅଛି, ଗବ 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 ହେଇକି ଫୁଟୁଛି ଏଠି। କହିଲେ ମୋର ଆଦେଶ ହଉଛି ଆକୁ ସର୍ବାଙ୍ଗରେ ଲେପନ କର। ଭଗବାନ କୃଷ୍ଣ ଏଇଠି ଚିନ୍ତାରେ ପଡ଼ିଗଲେ। କହିଲେ ଲଗେଇବି ତ କେମିତି ଲଗେଇବି? ଏ ସାଧୁ ପ୍ରସାଦ, ମୋ ପ୍ରସାଦ ହୁଏତ କେତେବେଳେ କଣ ହେଇପାରେ, ହେଲେ ମହାତ୍ମାଙ୍କର ଋଷିର ପ୍ରସାଦ, ଗୁରୁଙ୍କର ପ୍ରସାଦ ଅବମାନନା କରିହେବନି। ତତଲା କ୍ଷୀରିକୁ ସର୍ବାଙ୍ଗରେ ମହାପ୍ରଭୁ ଲଗେଇବା ଆରମ୍ଭ କଲେ। ହେଲେ ମନରେ ବିଚାର ଆସିଲା, ସନ୍ତ ଯୋଉ କୃପା ଦେଇଛନ୍ତି, ପ୍ରସାଦ ଦେଇଛନ୍ତି, ତାକୁ ପାଦ ତଳେ ମୁଁ ଲଗେଇ ପାରିବି ନାହିଁ, ଅପରାଧ ଆହୁରି ବଢିଯିବ, ସେ ଅପରାଧରେ କ୍ଷମା ପାଇବି ନାହିଁ। ତେଣୁ କଲେ କଣ ନା ପାଦ ତଳେ ଲଗେଇଲେ ନାହିଁ, ପାଦ ଉପର ପର୍ଯ୍ୟନ୍ତ ଆରମ୍ଭ କରିକିରି ମସ୍ତକ ପର୍ଯ୍ୟନ୍ତ ଲଗେଇଦେଲେ। ଏକଥା ବିଶ୍ୱାମିତ୍ର ଦେଖିକି ହସିଦେଲେ। କହିଲେ ହେ ଲୀଳାମୟ, ତୁମେ ଏମିତି କାହିଁକି କଲ? ମହାପ୍ରଭୁ କହିଲେ କେମିତି ପାଦ ତଳେ ଲଗେଇଥାନ୍ତି, ଦଳିଥାନ୍ତି କେମିତି ଆପଣଙ୍କ କୃପାକୁ? ନା, ଇଏ ମୋର କୋପ ନଥିଲା, ଇଏ ମୋର କୃପା ଥିଲା। ହେ କୃଷ୍ଣ, ତୁମେ ସ୍ୱୟଂ ଅନ୍ତର୍ଯାମୀ ପୁରୁଷ, ଯଦି ତୁମେ ପାଦ ତଳେ ଲଗେଇ ଦେଇଥାନ୍ତ, ଯୋଉଠି ଯୋଉଠି କ୍ଷୀରି ଲଗେଇଲ ସେ ସବୁ ଅଭେଦ୍ୟ ହେଇଗଲା, ବଜ୍ରଠାରୁ ଆହୁରି କଠିନ, କଦାଚିତ କିଛି ଅସ୍ତ୍ର କାମ କରିବ ନାହିଁ। ହେଲେ ଯୋଉ ପାଦ ତଳଟା ଛାଡ଼ି ଦେଇଗଲ, ଏଇ ପାଦ ତଳେ ଜଣେ କିଏ ବିନ୍ଧିବ, ଜାରା ଶବର, ସେ ଜାରା ଶବର ଯେତେବେଳେ ବିନ୍ଧିବ, ସେଇ ପାଦ ତଳେ ଅସ୍ତ୍ରଟା ଶରଟା ସଂଘାତ ହବ, ଆଉ ତୁମେ ଇଏ ଲୀଳାକୁ ଛାଡ଼ିକିରି ନିତ୍ୟ ଗୋଲୋକକୁ ଗମନ କରିବ। କହିଲେ ବରଂ ମତେ ଶର ସନ୍ଧାନ ହଉ, କିନ୍ତୁ ମୁଁ ଋଷିଙ୍କର ପ୍ରସାଦକୁ ଅବମାନନା କରିପାରିବି ନାହିଁ। ଏ ଭଗବାନଙ୍କୁ ନ ଛାଡ଼ିଲା ବାଲା ଦେବର୍ଷି ଆସିକିରି ପହଞ୍ଚି ଯାଇଛନ୍ତି ଆଜି ଆନନ୍ଦରେ ଅମ୍ବରୀଶଙ୍କ କଟକରେ। ଅମ୍ବରୀଶ ଶୁଣିଲେ, ହଜାର ହଜାର ସନ୍ତମାନଙ୍କୁ ଶିଷ୍ୟମାନଙ୍କୁ ନେଇକରି ଦୁର୍ବାସା ଆସିଛନ୍ତି। ଦଣ୍ଡବତ ପ୍ରଣାମ କରିଗଲେ ଅମ୍ବରୀଶ। କହିଲେ ଓହୋ ଭାଗ୍ୟ, ମୋର ଆଜି ବହୁତ ଭାଗ୍ୟ, ଆପଣ ଆଜି ଆଗ ଦ୍ୱାଦଶୀ ପାରଣା କଲେ, ତାପରେ ଏ ଦାସ ପାରଣ କରନ୍ତା। ଦୁର୍ବାସା କହିଲେ ମୁଁ ବି ବ୍ରତ କରିଛି, ଯାଉଛି ଟିକେ ସ୍ନାନ କରି ଆସେ, ଆପଣ ବ୍ୟସ୍ତ ହୁଅନ୍ତୁନି ରାଜନ, ଆପଣ ସେମିତି ବସିଥାନ୍ତୁ, ମୁଁ ସ୍ନାନ କରେ। ସାଧୁ ଭୁଲି ଯାଇ ତିନିଟା କଥାରେ। ଗୋଟିଏ ହେଉଛି ଭଗବାନଙ୍କ କଥା କହିବାରେ ତାକୁ ସମୟ ଜଣା ପଡ଼େ ନା, ସେ ଅହର୍ନିଶି କହିଚାଲେ। ଦ୍ୱିତୀୟ ହେଉଛି ସ୍ନାନ କଲାବେଳେ, ଗଙ୍ଗାଦି ତୀର୍ଥ ସ୍ନାନ କଲାବେଳେ ଭୁଲିଯାଏ କେତେ ସମୟ ବ୍ୟତୀତ ହେଲାଣି, ଆଉ ଭଗବାନଙ୍କର ଧ୍ୟାନ କଲାବେଳେ ଭୁଲିଯାଏ ସମୟ ଅତିବାହିତ, କାଳ ଅତିବାହିତ ହେଇଯାଏ। ତେବେ ଯାହା ହଉ ନା କାହିଁକି, ଇଏ ଆପଣ ଦେଖିବେ ଦୁର୍ବାସା ରହିଗଲେ ସ୍ନାନ କରୁ କରୁ, ଏପଟେ ଦ୍ୱାଦଶୀର ସମୟ ଗଡ଼ି ଗଡ଼ିକିରି ଯାଉଛି, ତ୍ରୟୋଦଶୀ ଆସିଯିବ। ପଚାରିଲେ କୁଳ ପୁରୋହିତ ମାନଙ୍କୁ, କଣ କରିବି, ବ୍ରତ ମୋର ନଷ୍ଟ ହେଇଯିବ, ଏପଟରେ ସାଧୁ ସେପଟରେ ବ୍ରତ, କଣ କରିବି? ନା ଦିଟିକୁ ସମନ୍ୱୟ କର ରାଜନ, ତୁମେ କେବଳ ତୁଳସୀ ଜଳ ଟିକିଏ ପାନ କରିଦିଅ, ଏ ବ୍ରତ ତୁମର ପାଳନ ହେଇଯାଉ। ସାଧୁ ଆସିଲେ ତାପରେ ତୁମେ ତାଙ୍କୁ ବସେଇକିରି ଭୋଜନ କରେଇ ସାରିଲା ପରେ ଶୀତ ପ୍ରସାଦୀ ପାଇବ। ଅମ୍ବରୀଶ ଠିକ ଜଳ ଟିକେ ନେଇକିରି ପିଇବେ, ଏଇ ସମୟରେ ଦୁର୍ବାସା ପହଞ୍ଚିଗଲେ। କହିଲେ ଆରେ ଦୁଷ୍ଟ, ମତେ ଡାକିଥିଲୁ ପାରଣା କରିବାକୁ, ମୁଁ ଆସିବା ପୂର୍ବରୁ ତୁ ଜଳ ପାରଣା କରିଦେଲୁ। ଛିଡେଇ ଦେଲେ ଗୋଟିଏ ଜଟାରୁ ଗୋଟିଏ ଜଟା, ଗୋଟିଏ ଜଟାକୁ ପିଟି ଦେଲେ ତଳେ କୃତ୍ୟା ଉତ୍ପନ୍ନ ହେଇଗଲା। ସେ କୃତ୍ୟା ଆସିଲା ଘୋର ଘର୍ଘର ଗର୍ଜନ କରିକିରି ଜ୍ୱାଳାନଳ ହେଇକିରି ଅମ୍ବରୀଶଙ୍କୁ ଗ୍ରାସ କରିବାକୁ। ଅମ୍ବରୀଶ ଭୟଭୀତ ହେଲେନି, ହାତ ଯୋଡ଼ିଲେ, କହିଲେ ଯଦି ମୋର ଅପରାଧ ହେଇଥିବ ମଣିମା, ତାହେଲେ ସାଧୁଙ୍କର ଏ କୃତ୍ୟା ମତେ ନଷ୍ଟ କରିଦଉ, କିନ୍ତୁ ଯଦି କାୟ ମନ ବାକ୍ୟରେ ମୁଁ ଏକାଦଶୀ ବ୍ରତକୁ ତୁମର ପାଳନ କରିଥିବି, ତୁମ ସେବକ ହେଇଥିବି, ତାହେଲେ ତୁମର ଯାହା ଇଚ୍ଛା ତୁମେ ରଖିଲେ ରଖିବ, ମାରିଲେ ମାରିବ, ବଳିଆର ଭୁଜ ତୁମେ। ଏତିକି କେବଳ ମନରେ ଚିନ୍ତା କରିଛନ୍ତି। ସୁଦର୍ଶନ ମହାରାଜ କୋଉଠି ଥିଲେ? ଶୂନ୍ୟରେ ସାକ୍ଷାତ ଆସିଲେ, କୃତ୍ୟାକୁ ଛେଦନ କରିଦେଲେ। ଷୋଡ଼ଶ ନେମି ଯୁକ୍ତାନାମ ସୁଦର୍ଶନ ମହାବଳମ, ୟାଙ୍କ ଭଳିଆ ବଳଶାଳୀ କେହି ନାହାନ୍ତି। ଯାହା ହଉ, ଇଏ କେବଳ କୃତ୍ୟାକୁ ବଧ କଲେନି, ଗୋଡ଼େଇଲେ ଦୁର୍ବାସାଙ୍କୁ। ଇନ୍ଦ୍ରଙ୍କ ପୁରକୁ ଗଲେ ଦୁର୍ବାସା। ଇନ୍ଦ୍ର କହିଲେ ମତେ ଛାଡ଼ିଦିଅ, ପଳେଇ ଯାଅ। ବ୍ରହ୍ମାଙ୍କ ଲୋକକୁ ଗଲେ, କହିଲେ ମତେ ରକ୍ଷା କର। ବ୍ରହ୍ମା କହିଲେ ମୋ ଭଳିଆ କେତେ କୋଟି କୋଟି ବ୍ରହ୍ମା ଅଛନ୍ତି, ଯାହା ଚକ୍ର ଗୋଡ଼େଇଛି ତାକୁ ଆଶ୍ରୟ ଦେଇ ହବନି, କାରଣ ଯିଏ ଗୋବିନ୍ଦଙ୍କ ବିରୋଧୀ, ଯିଏ ଗୋବିନ୍ଦଙ୍କ ଭକ୍ତର ବିରୋଧୀ, ରାମଚରିତ ମାନସରେ କୁହାଗଲା ମାତା ମୃତ୍ୟୁ ପିତୁ ସମନ ସମାନା, ସୁଧା ହୋଇ ବିଷ ସୁନୁ ହୋଇ ଜାନା। ଭଗବାନ ଶଙ୍କର ସ୍ୱୟଂ ଗରୁଡ଼ ମହାରାଜଙ୍କୁ କହିଛନ୍ତି, ହରି ଆଉ ହରିଭକ୍ତଙ୍କୁ ଅବମାନନା କରୁଥିବା ଲୋକର କଣ ହୁଏ ନା, ମାଟା ଯିଏ ଅମୃତମୟୀ ସେ ମୃତ୍ୟୁମୟୀ ହେଇଯାଏ, ମୃତ୍ୟୁ ଦେଇଦିଏ। ଯୋଉ ପିତା ପାଳନ କରେ ସେ କଣ ହୁଏ ନା ଯମ ହେଇଯାଏ। ପିତା ସମନ ସମାନା ସୁଧା ହୋଇ ବିଷ, ଅମୃତ ପିଇଥିବ ଯେ ସେ ବିଷ ହେଇକିରି ବଧ କରିଦବ। ସୁନୁ ହରି ଜାନା, ମୁଁ ପାରିବି ନାହିଁ। କୈଳାସକୁ ଗଲେ ଭଗବାନ ଶଙ୍କର ହସିଦେଲେ, କହିଲେ ଚକ୍ର ତୁମକୁ ଗୋଡ଼େଇଛି, ମୋରି ଅଂଶରୁ ତୁମେ ଅବତୀର୍ଣ୍ଣ ହେଇଛ, ତୁମେ ହରିଭକ୍ତ ଉପରେ କ୍ରୋଧ କରିକିରି କୁପିତ ହେଇଛ, ତେଣୁ ଚକ୍ର ଗୋଡ଼େଇଛି, ବୈକୁଣ୍ଠ ଯାଅ। ବୈକୁଣ୍ଠ ଗଲାବେଳକୁ ଶ୍ରୀମନ ନାରାୟଣ ସାହିତ ହେଇଛନ୍ତି, ମା କମଳାଳୟା ପଦ୍ମାଳୟା ପଦସେବା କରୁଛନ୍ତି। ଦୁର୍ବାସାଙ୍କୁ ଦେଖିଦେଲେ, ଉଠିକି ପ୍ରଣାମ କରିଦେଲେ, କହିଲେ ଓହୋ ଭାଗ୍ୟ, ଆପଣ ମୋର ବୈକୁଣ୍ଠରେ ଏତେ ଦିନ କି ଆପଣଙ୍କ ଦର୍ଶନ ପାଇକିରି ନେତ୍ର ମୋର କୃତାର୍ଥ ହେଇଗଲା। ଦୁର୍ବାସା କହିଲେ ପ୍ରଭୁ ଆଉ ସେ କଥାବାର୍ତ୍ତା କିଛି ନାହିଁ, ମତେ ଆଗ ଉପାୟ ବତା। ନା ଉପାୟ କଣ? ନା ତୁମ ଚକ୍ର ମତେ ଗୋଡ଼େଇଛି, ମୁଁ ମର୍ତ୍ତ୍ୟ ଲୋକରୁ ଆସିକିରି ବୈକୁଣ୍ଠ ଧରିଲିଣି, ୟାପରେ ତ ଆଉ କିଛି ଲୋକ ନାହିଁ, ମୁଁ ବଞ୍ଚିବି କେମିତି? ଏ ଚକ୍ର ମତେ ଗୋଡ଼େଇଛି। ନା କାହିଁକି ଗୋଡ଼େଇଛି? ସବୁ କଥା କହିଲେ ଦୁର୍ବାସା। ଭଗବାନ କହିଲେ ମୁଁ ରକ୍ଷା କରନ୍ତି ଯେ, ହେଲେ ଚକ୍ର ଆଉ ମୋ ଆୟତ୍ତରେ ନାହିଁ। ଚକ୍ର ଆପଣଙ୍କ ଆୟତ୍ତରେ ନାହିଁ, ଚକ୍ର ପରା ଆପଣଙ୍କର, ସୁଦର୍ଶନ ଆପଣଙ୍କ ଦକ୍ଷ କରରେ। ଭଗବାନ କହିଲେ ପୂର୍ବରୁ ଥିଲା, ଯେତେବେଳେ ବାରମ୍ବାର ମୋ ଭକ୍ତ ଉପରେ ବିପତ୍ତି ପଡ଼ିଲା, ମୁଁ ସୁଦର୍ଶନଙ୍କୁ ନିର୍ଦ୍ଦେଶ ଦେଲି, ମୋ ପାଖରେ ରହିବା ଦରକାର ନାହିଁ, ମୋ ଭକ୍ତ ପାଖରେ ରହିବୁ ଯା। ମୋ ଭକ୍ତ ଉପରେ ବିପତ୍ତି ପଡ଼ିଲେ ତୁ ଚକ୍ର ତାର ବିପତ୍ତିକୁ ଛେଦନ କରିବୁ। ତେଣୁ ତୁମେ ଦୁର୍ବାସା ଏଠୁ କିଛି ପାଇବ ନାହିଁ, ତୁମେ ସିଧା ପ୍ରତ୍ୟାବର୍ତ୍ତନ କର। କୋଉଠିକୁ ନା ସେ ରାଜା ପାଖକୁ। ମୁଁ ପରାଧୀନ, ତେଣୁ ମୁଁ କିଛି କରିପାରିବି ନାହିଁ। ହେ ଦୁର୍ବାସା, ହେ ମହାମୁନି, ମୋ ଦେଇକିରି ସମ୍ଭବ ନୁହଁ, ମୁଁ ପରାଧୀନ ଲୋକଟା। ଦୁର୍ବାସା ଆହୁରି ଚମକି ପଡ଼ିଲେ, କହିଲେ ଶାସ୍ତ୍ର କହୁଛି ତୁମେ ସର୍ବତନ୍ତ୍ର ସ୍ୱତନ୍ତ୍ର, ତୁମେ କହୁଛ ତୁମେ ପରତନ୍ତ୍ର, କେମିତି ପରତନ୍ତ୍ର ତୁମେ? ନା ଅହଂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତୈ ଭକ୍ତ ଜନପ୍ରିୟ। ଭଗବାନ ହସିଦେଲେ, କହିଲେ ମୋ ଭକ୍ତ ଭଳିଆ ଦୟାଳୁ କେହି ନାହିଁ। ମୋ ଯେମିତି କାହାରି ଅକଲ୍ୟାଣ କରିପାରେ ନା, ଚାହିଁଲେ ବି। କଲ୍ୟାଣାନାମ ନିଦାନମ, ଶାସ୍ତ୍ର କହିଲେ ଏ କଲ୍ୟାଣର ନିଧାନ। ଅକଲ୍ୟାଣ ଭଗବାନ ଚାହିଁଲେ କରିପାରିବେ ନାହିଁ, ଅକଲ୍ୟାଣ ଚାହିଁଲେ ସାଧୁ କରିପାରିବ ନାହିଁ, ଭକ୍ତ କରିପାରିବ ନାହିଁ। ତୁମେ ଯାଅ ନିଶ୍ଚିନ୍ତ ହେଇକି। ଦୁର୍ବାସା କହିଲେ ସିଧା ଗଲେ ପାଦ ତଳେ ପଡ଼ିବେ ଅମ୍ବରୀଶଙ୍କର। ଅମ୍ବରୀଶ କରି ଧରିଲେ, କହିଲେ ମୁଁ ନର୍କଗାମୀ ହେଇଯିବି, ବିପତ୍ତି ହେଇଯିବ, ଆପଣ ବ୍ରହ୍ମର୍ଷି ମହର୍ଷି, ମୁଁ ସାଧାରଣ ରାଜାଟା, ମୋ ପାଦ ତଳେ ପଡ଼ିକିରି ମୋତେ ଅପରାଧୀ ବନାନ୍ତୁ ନାହିଁ। ଦୁର୍ବାସା କହିଲେ ମୋ ବଞ୍ଚିବାର ଆଶା ନାହିଁ, ଚକ୍ର ଗୋଡ଼େଇଛି, ମର୍ତ୍ତ୍ୟରୁ ବୈକୁଣ୍ଠ, ବୈକୁଣ୍ଠରୁ ମର୍ତ୍ତ୍ୟ ଚକ୍ର ହଉଛି, ମୋରି ପଛରେ ଚକ୍ର ପଡ଼ିଛି। ନାରାୟଣଙ୍କୁ କହିଲି, ସେ କହିଲେ ତୁମ ଅଧୀନରେ ଚକ୍ର, ତୁମେ ଟିକେ କହିଦେଲେ ଚକ୍ର ସ୍ଥିର ହେଇଯାଆନ୍ତା। ଅମ୍ବରୀଶ ହସିଦେଲେ, କହିଲେ ହେ ମହାପ୍ରଭୁ, ଯଦି କାୟ ମନ ବାକ୍ୟରେ ମୁଁ ଏକାଦଶୀ ବ୍ରତ ପାଳନ ତୁମର କରିଥିବି, 24 ଏକାଦଶୀ ବ୍ରତକୁ ଯଦି ରାତ୍ରି ଜାଗରଣ କରିଥିବି, ତୁମ ନିବେଦନ କରିକିରି ତୁମ ହିଁ ନିବେଦିତ ଭୋଜନ କର ହିଁ, ତୁମକୁ ନିବେଦିତ କରିକିରି ଭୋଜନ କରିଥିବି, ତୁମ ଛଡ଼ା ଚନ୍ଦନକୁ ଯଦି ମସ୍ତକରେ ଲଗେଇଥିବି, ତୁମ ପାଦ ପାଖରେ ବସିକିରି ଯଦି ସେଦିନ ତୁମ ନାମ ଗାନ କରିଥିବି, ଜପ କରିଥିବି, ତାହେଲେ ସାଧୁ ଭବତୁ ବିଜ୍ୱର, ଏ ସାଧୁ ଯୋଉ ଭୟରେ କମ୍ପୁଛନ୍ତି ଇଏ ନିର୍ଭୟ ହେଇଯାଆନ୍ତୁ। ଏତିକି କହିଛନ୍ତି, ସୁଦର୍ଶନ ମହାବଳ ଅଟକି ଗଲେ। ଦୁର୍ବାସା ଦେଖିଲେ ସୁଦର୍ଶନ ଅନ୍ତର୍ଧ୍ୟାନ ହେଇଗଲେ। ତେବେ ଯାହା ବି ହଉ, ଏକାଦଶୀ ଦେବୀ ବନ୍ଧା ହେଇକିରି ପଡ଼ିଛନ୍ତି। ମୋର କହିବାର କଥା, ଏଇ ଯେଉଁ ହରିଶୟନ ଏକାଦଶୀ, ଏଇ ଗୋଟିଏ ଶୋଇବେ ଦକ୍ଷିଣ ଘରେ ମହାପ୍ରଭୁ ଶୟନ କରିବେ, ପାର୍ଶ୍ୱ ପରିବର୍ତ୍ତନ କରିବେ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ସତ୍ୟଯୁଗରେ ମହାପ୍ରଭୁ ବାମନାବତାର ହେଇଥିଲେ, ରୂପମବର୍ଦ୍ଧତାଂ ହରେ ବଳି ମହାରାଜ ତ୍ରିବାର ସତ୍ୟ କଲେ, ରୂପ ବଢ଼ିବାକୁ ଲାଗିଲା, ଗୋଟିଏ ପାଦରେ ଶେଷ ପାଦରେ ଚାପିଦେଲେ ବଳିଙ୍କୁ, ସୁତଳ ଲୋକରେ ଇନ୍ଦ୍ର ବନେଇଦେଲେ, ନିଜେ ଉପେନ୍ଦ୍ର ହେଇକିରି ଗଦା ଧାରଣ ପୂର୍ବକ ଦ୍ୱାରପାଳ ହେଇକିରି ଜଗିଲେ। ସେତେବେଳେ ବଳିଙ୍କୁ ମହାପ୍ରଭୁ କଥା ଦେଇଥିଲେ, ଯେଉଁ ମୋ ଶୟନ ଏକାଦଶୀ ପଡ଼ିବ, ସେଠୁ ମୋ ଯେଉଁ ଶୋଇବି ବଳି, ଦୁଇଟି ସ୍ଥାନ, ଗୋଟିଏ ହେଉଛି କ୍ଷୀରାବ୍ଧିରେ ଅନନ୍ତ ଶଯ୍ୟାରେ ମୁଁ ଶୟନ କରିବି, ଦ୍ୱିତୀୟ ସ୍ଥାନ ହେଉଛି ତୋ ପୁରରେ ଆସିକି ମୁଁ ଶୋଇବି, ମୋତେ ତୁ ସେବା କରିବୁ, ତୁ ପ୍ରତ୍ୟକ୍ଷ ସେବା କରିବୁ, ମୁଁ ଶୋଇଥିବା ଠାକୁର ମୋତେ ଦେଖିବୁ, ସେବା କରିବୁ ତୁ। ସେଇଥିପାଇଁ ଭଗବାନ ଶୟନ ଏକାଦଶୀ ଦିନ ବଳିର ପୁରକୁ ପାତାଳକୁ ଗମନ କରନ୍ତି। ପାତାଳରେ ବସିକିରି ମହାପ୍ରଭୁ ସେଇଠି ଲୀଳା କରନ୍ତି ଶୋଇକିରି, ଆଉ ବଳି ମହାରାଜ ସେବା କରନ୍ତି, ପରିକ୍ରମା ଇତ୍ୟାଦି କରନ୍ତି। ମୁଁ କହେ ସବୁ କଥା ଗୋଟିଏ ପଟରେ, ମୋ ନୀଳାଚଳର ମହାପ୍ରଭୁଙ୍କ କଥା ଗୋଟିଏ ପଟରେ। ବଳି ମନ୍ଦିର ଅଛି ଆପଣ ଦେଖିବେ, ବଳି ଅଛନ୍ତି ଦେଖିବେ, ଏଠି ସବୁ ଅଛନ୍ତି। କିନ୍ତୁ ମନେ ରଖିବା ଉଚିତ ଯେ ଯଦି ଆପଣ ବଡ଼ ଦେଉଳରେ ଅଛନ୍ତି ତାହେଲେ ମହାପ୍ରସାଦ ପାଇବେ। ମଦମୁଖୋଚିଷ୍ଟ କୈବଲ୍ୟମ ଦଦାତି ପରମୋ ପଦମ, ମୋ ମୁଖରୁ ଯେଉଁ ଉଚ୍ଚିଷ୍ଟ କୈବଲ୍ୟ ତାକୁ ଜୀବ ଟିକିଏ ପାଇଗଲେ ପରମ ପଦ ପାଇଯା। ଏଠି ମୋ ବ୍ୟତୀତ କେହି ନାହିଁ, ମୁଁ ହିଁ ପୁରିକିରି ରହିଛି ଅଣୁରେ ରେଣୁରେ ସର୍ବତ୍ର। ତେଣୁ ନୀଳାଚଳ ପଞ୍ଚକୋଶୀ ଭିତରେ ଆପଣ ଯଦି ଅଛନ୍ତି ଆଉ ମହାପ୍ରସାଦ ଆପଣଙ୍କୁ ମିଳିଛି, ତାହେଲେ ମହାପ୍ରସାଦ ପାଇବାରେ ଦୋଷ ନାହିଁ। ପୁଣି ସେଇ ଶବ୍ଦ, ସଂସାରରେ ବନ୍ଧୁ ତିନି ଜଣ କିଏ ନା ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ, ବିପ୍ରପଦ ରଜୋ ବନ୍ଧୁ, ନାସ୍ତି ବନ୍ଧୁ ମହୀ ତଳେ। ସଂସାରରେ ତିନି ଜଣଙ୍କ ବ୍ୟତୀତ ଆଉ ବନ୍ଧୁ କେହି ନାହାନ୍ତି।